ପଇସା ଦେଲେ ଗୁପଚୁପ ଦିଆହବ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ତ ଟାଇମ୍ ଆସି ହେଇଗଲାଣି, ଟିକେ ଦେଖିଦିଏ, 9ଟା ବାଜିଗଲାଣି। ତ ମୁଁ ଏବେ ସକାଳୁ ଶୋଇକି ଉଠିଥିଲି, ସେ ଫାର୍ଷ୍ଟ ସିଫ୍ଟ ଗଲେ, 5ଟାରେ ଉଠିଥିଲି। ତ ତାଙ୍କୁ ଟିଫିନ୍ ଦେଲି, ସେ ପଳେଇଲେ। ତ ପୁଣି ନିଦ ଲାଗିଲା, ଆଉ ତ କିଛି କାମ ନାହିଁ, ଶୋଇପଡ଼ିଥିଲି। ତ ଏବେ ଉଠିକି ମୋର ଗାଧୁଆ ପାଧୁଆ ବି ସରିଗଲାଣି। ଆଉ ଟିଫିନ୍ ତ ସକାଳେ ବନେଇ ଦେଇଥିଲି ତାଙ୍କ ପାଇଁ, ମୋ ପାଇଁ ବି ବନେଇ ଦେଇଥିଲି। ସେ ଟିଫିନ୍ ନେଇଗଲେ ଆଉ ମୁଁ ଯାଉଛି ଖାଇଦେବି। ସକାଳ ଟିଫିନ୍ରେ ହେଇଛି ଦଲିଆ ଉପମା। ତ ଖାଲି ଦଲିଆ କରିଦେଇଥିଲି, ତାଙ୍କୁ ଦେଇଦେଇଛି ଦଲିଆ ଆଉ ଦହି। ତ ଏବେ ଆସି ଟାଇମ୍ ହେଇଗଲାଣି 11:30। ଏବେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଠି ଡାଲି ମୁଁ ସିଟି ମାରିଦେଇଛି, ଭାତ ହେଇଗଲାଣି ଆଉ ଡାଲି ମୁଁ ଏଠି ସିଟି ମାରିଦେଇଛି। ଡାଲିରେ ଆଳୁ ବି ପକାଇ ଦେଇଥିଲି, ତାକୁ ଚକଟି ଦେବି। ଆଉ କାକୁଡ଼ି ବି କାଟି ଦେଇଛି। ଖାଲି ଡାଲିଟା ଛୁଙ୍କ କରିବା। ଡାଲି ଛୁଙ୍କ କରିବା, ଗରମ ହେଇଗଲାଣି। ସବୁବେଳେ ତ ପିଆଜ ଛୁଙ୍କ କରେ, କିନ୍ତୁ ଆଜି ଭାବିଲି ଟିକେ ରସୁଣ ଛୁଙ୍କ କରିବି। ରସୁଣ ଛୁଙ୍କ ବି ଭଲ ଲାଗେ। ତାପରେ ଫୁଟଣ ଦେଖିପାରୁଥିବେ, ଫୁଟଣ ହେଇଗଲା ପରେ ପଡ଼ିଲା ରସୁଣ। ରସୁଣକୁ ମୁଁ କାଟି ଦେଇଥିଲି ଛୋଟ ଛୋଟ ପିସ୍ କରିକି। ତାପରେ ଟିକେ ଭୃସଙ୍ଗ ପତ୍ର ପକାଇବା। ଦେଖନ୍ତୁ, ଭୃସଙ୍ଗ ପତ୍ର ଗାଁରେ ସମସ୍ତଙ୍କ ବାରିରେ ଅଛି, କିନ୍ତୁ ଏଠି ଆମକୁ କିଣିବାକୁ ପଡ଼ୁଛି। କ'ଣ କରିବା, ବାହାର ଜାଗା। ଭୃସଙ୍ଗ ପତ୍ର ପକାଇ ଦେଇଛି। ଭୃସଙ୍ଗ ପତ୍ର ଟିକେ ହେଇଗଲା ପରେ ଏବେ ହେଇଗଲା, ତାକୁ ଏଥିରେ ଅଜାଡ଼ି ଦେବା। ଅଜାଡ଼ିକି ସାଙ୍ଗେ ସାଙ୍ଗେ ତାକୁ ଘୋରେଇ ଦେବେ, ନହେଲେ ତା ସ୍ମେଲଟା ପଳେଇବେ। ତ ଏପଟେ ତ ଆଳୁ ଦଳା ହେବ, କାକୁଡ଼ି କଟା ହେଇଛି, ଖାଲି ପାମ୍ପଡ଼ଟା ଟିକେ ବନେଇବି। ଏବେ ଟିକେ ପାମ୍ପଡ଼ କରିଦେବା। ଦେଖନ୍ତୁ, ବିନା ତେଲରେ ବଢ଼ିଆ ହେଇଯାଉଛି। ତ କ'ଣ ଦରକାର? ମାତ୍ର ଗୋଟେ ମିନିଟରେ ପାମ୍ପଡ଼ ରେଡ଼ି। ଦେଖନ୍ତୁ କେମିତି ରୋଷେଇ ସରିଗଲା। ମୁଁ ଏବେ ଯାଉଛି ଖାଇଦେବି, କାରଣ ସିଏ ତ ଅଫିସରେ ଖାଇଦେବେ ଯାଇ ସନ୍ଧ୍ୟା 7ଟା ହେଇଯିବ, କ'ଣ ଟିକେ କାମ ଅଛି। ତ ମୋର ଏବେ ଆସିଗଲା ଭାତ, ଡାଲି, ଆଳୁ ଚକଟା ଦଳା ଆଉ ପାମ୍ପଡ଼ ଆଉ କାକୁଡ଼ି। ଆପଣମାନେ ଘରେ କ'ଣ ବନେଇଛନ୍ତି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଳୁଟା ଟିକେ ଦଳିଦେବା। ଏବେ ତ ଟାଇମ୍ ଆସିକି 1 ବାଜିଗଲାଣି ଆଉ ମୁଁ ଏବେ ଯାଉଛି ଖାଇବି। ଆଜି ବଢ଼ିଆ ଲାଗୁଛି ଡାଲିଟା, ଆଉ ରସୁଣ ପକେଇକି ହେଇଛି। ଆପଣ ବି ଟ୍ରାଏ କରନ୍ତୁ, ମସ୍ତ। ଖାଇବା ପିଇବା ତ ସରିଗଲା, ଏବେ ବାସନ ମାଜିଦେବା। ସବୁ ବେଶୀ କଷ୍ଟ ବାସନ ମାଜିବା। ଖାଇସାରିଲା ପରେ ମୁଁ ବାସନ ପକେଇକି ରଖେନି, କିନ୍ତୁ ଖାଇସାରିଲା ପରେ ମାଜିବାଟା ଭାରି କଷ୍ଟ। ମାଜିବାକୁ ତ ପଡ଼ିବ ନା। ମୁଁ ସବୁବେଳେ ଖାଇସାରିଲା ପରେ ବାସନ ସାଙ୍ଗେ ସାଙ୍ଗେ ବାସନ ମଜା ସରିଗଲା, ଏବେ ଚାଲୁ ଧୋଇବାକୁ। ପାଣିଟା ବହୁତ ଜୋର ଚାଲିଛି, ଟିକେ ସ୍ଲୋ କରିଦେବା।
ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ପାଣି। ଆସିଗଲ? ଖୋଲୁଛି ତ, ମୁଁ ରୋଷେଇ ଘରେ ଥିଲି, ଏତେ ବ୍ୟସ୍ତ। ଆସିଗଲ?
ଖେଳୁଛୁ ମୋ ପାଖରେ।
ନା, ଆସିଗଲ। ଆଉ କ'ଣ, ପୁରା ହାଲିଆ ତ ଖରାପ ପୁରା। ସେଇ ଟିଫିନ୍ ରଖିଦିଅ। କ'ଣ ପାଇଁ ହସୁଛ କ'ଣ?
ନା।
ଆଉ ଦିନ ସାରା ବସି ବସି ଯାଉଛି। ଆଉ କ'ଣ କ'ଣ ଖାଇଲ? ଆଉ କ'ଣ ଖାଇଲ ପଚାରୁଛି।
ଦେଖନ୍ତୁ ସାର୍ ମାନେ, ମିଲନ ମ୍ୟାଡ଼ାମ କେମିତି ବନେଇଛନ୍ତି। ଆତ୍ମା ତୃପ୍ତି ଭଳିଆ ବନଉଛନ୍ତି। ଦେଖନ୍ତୁ କି ହସ, ଗୁପଚୁପ ଛାଣୁଛନ୍ତି ବୋଲି ଖାଲି ଲାଜରେ ମରିଯାଉଛନ୍ତି। ଦେଖନ୍ତୁ, ଆହୁରି ପୁଣି ଗଦାଏ ରଖିଛି ବଇଛି ଦେଖ।
ସବୁ ଛାଣିବିନି ବା, ଯେତିକି ଦରକାର।
ଦେଖନ୍ତୁ, ମୁଁ ଖାଉ ଦଉଛି ବୋଲି ଗୋଟେ ପିଲା ରଗୁଛି ପ୍ରବଳ।
ଗରମ ଜିନିଷ ଖାଇଲେ ପେଟ ଖରାପ ହବନି? ତମେ ଖାଇବ ନା ସବୁ, ଆଉ କିଏ ଖାଇବ?
ମୋ ଇଞ୍ଜିନ୍ ବହୁତ ଷ୍ଟ୍ରଙ୍ଗ।
ଆଉ ତମ ଇଞ୍ଜିନ୍ ବହୁତ ଷ୍ଟ୍ରଙ୍ଗ, ଯେତେବେଳେ ପେଟ ଖରାପ ହବ। ମୁଁ ତମକୁ କହୁଛି, ଗରମ ଟିକେ ଶୀତଳ ହଉ ଖାଇବ, ତମ ପାଇଁ ତ ହେଇଛି।
ଦେଖନ୍ତୁ, ଇଏ ଗୋଟେ ପିଲା ଏକା ଗେମ୍ଫିବ ବୋଲି କେଜାଏ କରୁଛି।
କେହି ବିଶ୍ୱାସ କରିବେନି।
ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ, ଗୁପଚୁପ ଏବେ ରେଡ଼ି। ଗୁପଚୁପ, ଇଏ ଖଟା ପାଣି ଆଉ ଇଏ ଆଳୁ। ସେ ରୋଲ୍ ନାହିଁ, ପଇସା ଦେଲେ ଗୁପଚୁପ ଦିଆହବ।
କ'ଣ କରୁଛୁ କିରେ ମିଲି?
ଗୁପଚୁପ ଗୋଟା ଟଙ୍କାଟେ, ବସି ଖାଇବ ଘଣ୍ଟାଟେ।
ଆଚ୍ଛା, ପଇସା ନାହିଁ, ଗୁପଚୁପ ନାହିଁ।
ପଇସା ଦିଅ ଦିଅ। ତ ଏବେ ରାତି ପାଇଁ ଖାଇବା ପ୍ରିପାରେସନ୍ ଚାଲିଲା। ଆଉ ରାତିରେ ରୁଟି ଆଉ କୋବି ଆଳୁ ଭଜା, ଆଉ କିଛି ହେବାର ନାହିଁ। ରାତିରେ ସେମିତି କିଛି ଆମର ସବୁବେଳେ ହାଲକା ଖାଦ୍ୟ, ରୁଟି ସନ୍ତୁଳା ନହେଲେ ରୁଟି ଭଜା। ରାତିରେ ଟିକେ ହାଲକା ଖାଦ୍ୟ ଖାଇବା କଥା। ତ ଏବେ ମୁଁ କୋବି କାଟି ଦେଇଛି, ତାପରେ ଆଳୁ କାଟୁଛି। କୋବି କାଟି ସାରିଲା ପରେ ସବୁବେଳେ ମନେ ରଖିବେ, କୋବିରେ ଯାହା ବି ଟିକେ ଟିକେ ପୋକ ରୁହନ୍ତି, ଆପଣ ତା ଦେହରେ କ'ଣ କରିବେ ନା ଟିକେ ହଳଦୀ ପକାଇଦେବେ, ସେ ଯାହା ବି ଥିବ ସେ ବାହାରି ପଡ଼ିବ ପୋକ। ଏପଟେ କୋବି ଆଳୁ କଟା ସରିଗଲା, ଏପଟେ କ୍ଷୀର ବସିଛି। କ୍ଷୀର ହେଇସାରିଲା ପରେ ରୁଟି ହେବ। ଆଉ ଗରମରେ ରୋଷେଇ କରିବା ବହୁତ କଷ୍ଟ। ତ ଆଜି ରାତିରେ ଖାଲି କୋବି ଆଳୁ ଭାଜି ଦେଇଛି, ଆଉ ଏପଟେ ରୁଟି ବି ସରିଗଲାଣି। ଆଉ କିଛି ନାହିଁ, ଖାଲି କୋବି ଆଳୁ ଭଜା, ରୁଟି, ଆଉ ବେଶୀ କିଛି ନାହିଁ। ଆଉ